One, two, three, four. Tata ଟ୍ୟୁ ଟାଟା ଟ୍ୟୁ ଟାଟା ଟ୍ୟୁ ଟାଟା ଟ୍ୟୁ ଟାଟା ଟ୍ୟୁ ଟାଟା ଟ୍ୟୁ।
Single wife tension यार, डबल वाइफ जमा। बिना वाइफ रे लाइफ एठी फुसफुसिया ବୋମା।
এই ସିନେମାରେ ରମେଶ ଭାଇ ଗୋଟେ କମିଟ୍ କରିଛି ଯେ ମୁଁ ଆମ ଓଡ଼ିଆ ପିଲାଙ୍କୁ ନେଇ ସବୁ କରିବି ଏବଂ ଅମିତ ସାର୍ ଆଜି କୋରିଓଗ୍ରାଫି କରୁଛନ୍ତି ଗୀତରେ। ନୂଆ ଜେନେରେସନର ନୂଆ କୋରିଓଗ୍ରାଫର ଭଲ କରୁଛନ୍ତି। ସବ୍ୟ, ମୁଁ, ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ପ୍ରାୟ ସବୁ ସିନେମାରେ ହିଟ୍। ସବ୍ୟର ମୋର ଯେଉଁ ଯେଉଁ ସିନେମା କରିছে, ସବୁ ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ବଟ୍ ଏ ସିନେମା ସୁପର ଡୁପର ହିଟ୍ ହେବ, ଦେଖିବେ।
ଫସିଗଲା, ଫସିଗଲା, ଟୋକାଟା ଫସିଗଲା।
ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ପେପି ନମ୍ବରର ସୁଟିଂ ଚାଲିଛି, ଯେଉଁ ଟୋକାଟା ଫସିଗଲା ଗୀତ। ଏଇ ଗୀତରେ ଆକ୍ଚୁଆଲି ଡ୍ୟାନ୍ସ ତ ଅଛି, କିନ୍ତୁ ଡ୍ୟାନ୍ସଠୁ ଅଧିକା ଡ୍ରାମା ଅଛି। ଯେଉଁ ଡ୍ରାମା ତାକୁ କ୍ୟାରି କରିବା ଡ୍ୟାନ୍ସ ସହିତ ବହୁତ କଷ୍ଟ ହେଉଛି। ମୋର ତ ବର୍ତ୍ତମାନ ବେଶୀ ଫାଟୁଛି, କାହିଁକିନା ମୋର ଯେଉଁ ପାର୍ଟନର ଅଛନ୍ତି ପପୁ ଭାଇ, ସିଏ ପୁରା ମାନେ ହିଲେ ହୁଏ ଡ୍ୟାନ୍ସର। ମାନେ ସେ ପ୍ରତ୍ୟେକ ଥର ତାଙ୍କର ଗୋଟେ ନୂଆ ନୂଆ ଷ୍ଟେପ୍ ବାହାରେ। ସିଏ ବର୍ତ୍ତମାନ କହିବାକୁ ଗଲେ ସିଏ ହିଁ କୋରିଓଗ୍ରାଫର। ସିଙ୍ଗଲ ୱାଇଫ୍ ଟେନସନ୍ ୟା ଡବଲ ୱାଇଫ୍ ଝାମା, ବିନା ୱାଇଫ୍ରେ ଲାଇଫ୍ ଏଠି ଫୁସଫୁସିଆ ବୋମା। ତ ଏତେ ସୁନ୍ଦର ତାର ଟ୍ୟୁନିଂ ଅଛି ଫିଲ୍ମର ଷ୍ଟୋରି ସାଙ୍ଗରେ, ସେଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ହିଁ ଜାଣିବେ।
ଆରେ ୱାଇଫ ଆଉ ୱାଇଫାଇ ର ପାଖେ ପାଖେ ଥିବୁ, ପାସୱାର୍ଡ ଭୁଲି ଗଲେ ଫୁଲ ନାମ ନବୁ।
ତ ଗୋଟେ ଦେଶୀ ଗୀତରେ ବଢ଼ିଆ ଠୁମକା ଲଗାଉଛୁ ଆଉ ବହୁତ ଏନ୍ଜୟ କରୁଛୁ। ବହୁତ ହି ବଢ଼ିଆ ହେଇଛି ଗୀତଟା, ମାନେ ଯେଉଁ ଓଡ଼ିଆର ଫିଲ୍ଟା ସେ ଭିତରୁ ଆସୁଛି ପୁରା, ଯେଉଁ ମ୍ୟୁଜିକ୍ ଯେଉଁଟା ଦରକାର ନା ଆମ ୟଙ୍ଗ ଜେନେରେସନ୍ ପାଇଁକା, ସମସ୍ତଙ୍କୁ ଇନଫ୍ୟାକ୍ଟ ଏଇ ଗୀତଟା ବହୁତ ପସନ୍ଦ ଆସିବ। ସୋ ଆମ ସମସ୍ତଙ୍କୁ ପସନ୍ଦ ଆସୁଛି ଆଉ ଏଇଠି ସମସ୍ତେ ସେ ଗୀତରେ ବହୁତ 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 ଡାନ୍ସ କରୁଛୁ।
ସାମ୍ନାରେ ନାଚ ହେଉଛି। ଆମ ବାହାଘରରେ ଗେଷ୍ଟ ରୂପରେ ଆପଣ ପାଇପାରିବେ, ଆପଣ ସବ୍ୟସାଚୀଙ୍କୁ ପାଇପାରିବେ ଗେଷ୍ଟ ରୂପରେ, ଯିଏକି ନାଚିବାକୁ ଆସିଛନ୍ତି। ଆଉ ପପୁ ପମ୍ପମ୍ ବି ନାଚିବା ପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ ମୋ ବାପା ଆସିଲେ, ମାନେ ମୋ ଶ୍ୱଶୁର, ମୋ ସଲୋନୀଙ୍କ ବାପା, ଯିଏକି କଞ୍ଜୁସ, କିଛି ଦେଇନାହାନ୍ତି ମୋତେ, ରୂପା ମୁଦି ଟିକେ ଦେଇଛନ୍ତି।
ସବୁଠୁ ଅନମୋଲ ରତନ ଦେଲି, ଆଉ ତାପରେ ଆଉ କ'ଣ ଦେବି? ନାଇଁ, ବହୁତ ମୋର ବୟସ କମିଗଲା ଭଳିଆ ଲାଗୁଛି। ମୁଁ ଭୁଲି ଯାଇଛି ଯେ ମୋ ଝିଅ ବାହାଘର ବୋଲି। ମୋତେ ବି ନାଚିବାକୁ ଇଚ୍ଛା ହେଉଛି, କିନ୍ତୁ ମୋ ଚରିତ୍ର ଯେଉଁ କ୍ୟାରେକ୍ଟରଟି କରୁଛି, ସେଥିରେ ନାଚିବା ସମ୍ଭବପର ନୁହଁ।
ବଟ୍ ଏଇଟା ଏତେ ଡାନ୍ସ ନମ୍ବର ନୁହଁ, ଗୋଟେ ଷ୍ଟୋରି ନମ୍ବର, ଯେମିତିଆ ଯେଉଁ ଡବଲ୍ ୱାଇଫ୍ ସିଷ୍ଟମ୍ ସେଇଟା ଅଛି, ଯେଉଁ ଗୀତ, ତାପରେ ଷ୍ଟୋରି ଲାଇନ୍। ତ ସେଇଟା ମୁଁ ଚେଷ୍ଟା କରୁଛି କେତେ କମେଡ଼ି ଆକାରରେ ହଉ, ଟିକେ ଡାନ୍ସ ବି ରହୁ, ଟିକେ ଫନି ରହୁ, ଟିକେ ମଜା ମସ୍ତିରେ ଗୀତ ପଳେଇ ଯାଉ। It's very tough, ବହୁତ ଟଫ୍। ମାନେ ଆପଣ ଗୋଟେ ଓଡ଼ିଆ ସରିବ, ସାଙ୍ଗେ ସାଙ୍ଗେ ପୁଣି ବଙ୍ଗାଳୀ, ପୁଣି ବଙ୍ଗାଳ ଆସିଲା ବେଳକୁ ଚେଞ୍ଜ, ଆକୁ କଣ୍ଟିନ୍ୟୁ ମନେ ରଖିବାକୁ ପଡ଼ିବ। ଆର୍ଟିଷ୍ଟମାନଙ୍କୁ ସବୁ ତିନି ଜଣ ଏପଟେ ବୁଝିଲା, ସେପଟେ ତିନି ଜଣ ବୁଝିବାକୁ ପଡ଼ିବ, ଟିକେ ଟଫ୍ କିନ୍ତୁ।